ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ବିଧାନସଭା କେବଳ ଶାସକ ଦଳର ନୁହଁ। ବିଧାନସଭା ଆଉ ସରକାରର ସରକାରୀ ଦଳ ରହିବେ, ସରକାରୀ କଳ ରହିବ, ବିରୋଧୀ ଦଳ ବି ରହିବ। ସରକାର କେଉଁଠି ଭୁଲ ଭଟକା କଲେ ବିରୋଧୀ ଦଳର କାମ ହେଲା ତାକୁ ସଜାଡ଼ିବା, ତାକୁ ଲୋକଲୋଚନକୁ ଆଣିବା ଏବଂ ଶାସକ ଦଳ ସେଥିରୁ କିଛି ବୁଦ୍ଧି ଶିଖିକିରି କିଛି କାମ କରିବା ଉଚିତ ଅଛି। ଯଦି ବିରୋଧୀ ଦଳ ଦୁର୍ବଳ ହେଇଯିବ, ଯିଏ ବିରୋଧୀ ଦଳ ନେତା, ଆପଣମାନେ ଦେଖୁଛନ୍ତି, ବିରୋଧୀ ଦଳ ନେତା ବେଳେବେଳେ ଆକ୍ଟିଭ ହେଇଯାଉଛନ୍ତି, ବେଳେବେଳେ ସୁପ୍ତ ହେଇଯାଉଛନ୍ତି, ସକ୍ରିୟ କେତେବେଳେ ନିଷ୍କ୍ରିୟ। ତାଙ୍କ ସମୟରେ ଯେତେବେଳେ ବିଧାନସଭା ଚାଲେ, ବିରୋଧୀ ଦଳ ନେତା ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ କେବେ ବିଧାନସଭାକୁ ଆସନ୍ତି ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ସେ ସବୁବେଳେ ବିଧାନସଭାକୁ ପ୍ରାୟୋରିଟି ଦେଉଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି। ବିଧାୟକମାନେ ଲୋକଲୋଚନଙ୍କ ଲୋକଙ୍କ ପାଖରୁ ଯାହା ଶୁଣିକିରି ଆସନ୍ତି, ଯାହା ଅନୁଭବ କରନ୍ତି, ବିଧାନସଭା ଗୋଟିଏ ଫୋରମ୍।